କେତେ ବାଟ?
ସେତିକିରେ। ମା, ଭାଉଜ, ଯାଇଥିଲି ବା ଏଟିଏମକୁ ପଇସା ଉଠେଇବା ପାଇଁ। ଆମର ପଇସା ଆସିଛି, ଜାଣିଛ କି ନାହିଁ?
ହଁ ପରା, ଜାଣିଲି।
ଜାଣିଛ? ପଇସା ନବ?
ଦେବିନି? ହଁ ତ, ଗୋଟେ ହେଲେ ଦିଅ, ଖାଲି 500 ଟଙ୍କା ଦିଅ, ଅଧିକ ନାହିଁ।
500 ଟଙ୍କା ତ ନବ, ସେତିକି ତ ମୁଣ୍ଡ।
ହଁ, ମୁଁ ସେତିକି ନେବି।
ଆଚ୍ଛା, ହେଇଛି ପଇସା ଆସିଛି ପା।
ଭାଇରେ!
ନିଅ।
ଆଉ ଯାଅ ତ, ଆଉ କଣ ଯେ ଏଟା ଅସଲି ନା ନକଲି ମ?
ଆଗକୁ ହେଇଛି, ଦିଅ ଟିକେ। ସାନ ଭାଉଜ ଜାଣି ନାହାନ୍ତି, ତାକୁ ଡାକିକି।
ଆମେ ତ ଆଶ୍ଚର୍ଯ୍ୟ, ଆମେ ତ ବି ମାନେ ୟୁଟ୍ୟୁବ କରୁ କରୁ ଗୋଟେ କରିଦେଇଛୁ, ଆମେ ବି ଜାଣିନଥିଲୁ।
ଏ ଯୋଉ ସାନ ଭାଉଜ ଜାଣିନାହାନ୍ତି, ତାକୁ ବି ସରପ୍ରାଇଜ ଦେଇଦେବା। ସେ ବି ଜାଣିନାହାନ୍ତି ୟୁଟ୍ୟୁବରେ ଆଜି ପଇସା ଆସିଛି ବୋଲି। ଆଜି ବି ପୁଣି କ'ଣ କହିଲେ ଦେଖି, ତାଙ୍କର ବି ଆଜି ଜନ୍ମଦିନ। ଜନ୍ମଦିନକୁ ଆମର ୟୁଟ୍ୟୁବରେ ପଇସା ଆସିଛି।
ଆଣ, ଗୋଟେ ଚକୋଲେଟ ଦବା, ସେ ଯେମିତି ଜାଣିନଥିବ। ଗୋଟେ କାଠି ଚକୋଲେଟ ଦେଇଦବା।
ଆଜି ଆମ ପାଇଁ ଡବଲ ଧମାକା। ସାନ ଭାଉଜର ଜନ୍ମଦିନ, ଏଥର ଆମ ୟୁଟ୍ୟୁବର ପଇସା ଆସିଛି।
ଆସିଲେ କହିବା। ସୁମି।
ଆଜ୍ଞା।
ଆଜି ଗୋଟେ ଖୁସି ଖବର ଜାଣିଛୁ?
କଣ?
ଆଜି କଣ ବି ଭାବୁଛୁ ଦେଖି କହିଲୁ। କିଛି ତ ନାହିଁ, ହେଲେ ଆମ ପାଇଁ ଗୋଟେ ଖୁସି ଖବର ନା ଆଉ।
କଣ?
ଆମ
ଫାର୍ମର କୁକୁଡ଼ା ଖାଇ ଆସିବେ?
ଆମ ୟୁଟ୍ୟୁବର।
ଆଉ
ୟୁଟ୍ୟୁବର କଣ ହେଇଥିବ ତୁ କହ।
କଣ 100 ମିଲିୟନ ହେଇଗଲା କି?
ହେ, ଏଡେ ଭାଗ୍ୟ ହେଲାଠୁ ହବ ନା ଆଉ।
ଆଉ
1 ମିଲିୟନ ହଉନି, 100 ମିଲିୟନ।
ଭୁଲରେ କହିଦେଲି।
ଇଏ ମା, 100K ହେଇନି।
ଆଉ ପଇସା ଆସିଗଲା କି ଆଉ?
ହଁ, ପଇସା ଆମର ଆସିଯାଇଛି। ଏଇ ଇଏ ହେଲା ଆମ ପଇସା।
ଦେ ଦେ ଟିକେ, ମୁଁ ଟିକେ ଧରି ପକା ଟିକେ। ଆମର ଏତେ ଦିନର ତପସ୍ୟା ଆଜି ପୂରଣ ହେଇଗଲା ଆଉ।
ମାକୁ ଦେଖେଇବା ଆସିଲେ, ମା ଜାଣିନାହାନ୍ତି। ଆମ ଫ୍ୟାମିଲି ଆମକୁ ସପୋର୍ଟ କରିଛନ୍ତି ନା, ଆମେ ଫ୍ୟାମିଲିକି ଆଗ ଜଣାଇବା, ତାପରେ ଆମର ୟୁଟ୍ୟୁବ ଭାଇମାନଙ୍କୁ, ଆମର ଭାଇ ଭଉଣୀ ଯିଏ ସମସ୍ତେ ଅଛନ୍ତି ଆମ ୟୁଟ୍ୟୁବକୁ ଯିଏ ଦେଖୁଛନ୍ତି, ତାକୁ ବି ଆମେ।
ମା।
କଣ ହେଲା?
ଦେଖ, ଆମର ୟୁଟ୍ୟୁବରୁ ପଇସା ଆସିଛି।
ପଇସା ଆସିଛି ଯଦି ଖୁସି ହବା କଥା, ଆଉ କଣ? ଓହୋ, ମାକୁ ଆଗ ଦବ କି?
ତମ ସପୋର୍ଟ ନଥିଲେ ଏତିକି ହୋଇଥାନ୍ତା କି?
ଓହୋ, ସେଇଥିପାଇଁ ମାକୁ ଆଣିକିରି ଦେଇଦେଇଛ। ହଁ, ଖୁସି ଗୋଟେ।
ମା ବିନା ଏ ୟୁଟ୍ୟୁବ ଅଧୁରା।
ଘରେ ଅଛନ୍ତି ଶାଶୁମାନେ ସପୋର୍ଟ କରୁନାହାନ୍ତି।
ହଉ, ଦେଖି କେତେ ପଇସା ଦେଖି ମୁଁ ଗଣେ।
ଗଣ।
ପଇସା ତ ଆସିଗଲା। ଏଇ ପଇସା ନେଇକିରି କିଛି ଜିନିଷ କିଣିକିରି ପିଲାମାନଙ୍କୁ ଦେଇଦିଅ, ଆଉ ତମେ ଦି ଜଣ ଖୁସି ହୁଅ ଆଉ ଆଗକୁ ବଢି ଚାଲ।
ତମ ଆଶୀର୍ବାଦ ଆଉ ୟୁଟ୍ୟୁବ ଫ୍ୟାମିଲି ମାନେ ସମସ୍ତଙ୍କର ଆଶୀର୍ବାଦ ଥିବ ବୋଲେ ଆମେ ଆଗକୁ ଆହୁରି ବଢିପାରିବୁ।
ମୋ ଆଶୀର୍ବାଦ ତ ସବୁବେଳେ ଅଛି, ସବୁବେଳେ ଆଶୀର୍ବାଦ ରହିଛି, ରହିବ।
ସିପୁ।
କଣ କୁହ?
ଆଜି ସୁମିର ଜନ୍ମଦିନ ନି?
ଆଚ୍ଛା।
ଆମେ କଣ କରିବା, ଏଇ ଯୋଉ 5 ଟଙ୍କିଆ କେକ୍ରେ ଡିଆସିଲି କାଠି ହେରିକା ଦେଇଦେବା କି ତାକୁ ଏଇଟା ଗୋଟେ ସରପ୍ରାଇଜ କରିବା ଆଜି gift।
ଏଇ ଚକୋଲେଟ କଣ ପାଇଁ ଦବା? ଏଟା ଏଟା ଦବାନି, କେକ୍ ଆଗ ଥାଉ, ସେତିକିରେ ଆଗ ଖାଇସାରିଥିବୁ।
ଏଇଟା ଗୋଟେ style ପାଇଁ।
ଡିଆସିଲି କାଠି କେମିତି ଦବା ସବୁ କରେ।
ହଁ।
କ୍ୟାଣ୍ଡେଲ ଦିଆହେଇଛି ଆଉ।
ହୁଁ।
ସାଇଜ ଥାଉ। ହଁ, ସେ ପଟଲି ବେଶୀ ନାହିଁ, ପୁଣି ନିଆଁ ଜଳି ଜରି ତେଲ ଯିବ ନା, ନହେଲେ ସେଥିରେ ଥାଉ।
ଦିଟା ଥାଉ। ଏଇ ଛୁରୀଟାରେ କାଟ।
ଏଇ ଛୁରୀଟା ଦବା, କାଟି ଏଇ ଛୁରୀଟା।
ହଁ, ଏଇଗୁଡାକ ପରେ ଦବା, ଆମେ ନିଜେ ଖାଇଦବା।
ସେଟା ଦବାନି, ଥାଉ। ଏଇଟା ନେଇକି ସେଇଠି ରଖିଦବା।
ତାକୁ ଆଖି ବନ୍ଦ କନା ଧରିନା ଆସ।
ଭାଉଜକୁ ଡାକିନି ଆଣିବା, ତାକୁ ସରପ୍ରାଇଜ ଦବା। ଭାଉଜ।
ଆଜ୍ଞା।
ତମର ଆଜି ଜନ୍ମଦିନ, ତମ ପାଇଁ ଗୋଟେ ସରପ୍ରାଇଜ ରଖା ହେଇଛି। ତମେ କେକ୍ ଆଣି ରଖା ହେଇଛି, ତମକୁ ଏକଲା କାଟିବ।
ସତରେ ମୋ ପାଇଁ କେକ୍ ଆଣିଛ?
ହଁ।
ନାହିଁ ମୋ।
ଆଣିଦେଇ ସତେ, ଆସୁନ, ଆସ, ଆଖି ମୁଜିକିନା ଆସ।
ଆଖି।
ଆଖି ମୁଜିକିନି, ଆଖି ମୁଜିକିନି। ଓହୋ।
ଆଉ କେତେ ବାଟ?
ସେତିକିରେ। ଜନ୍ମଦିନରେ କେକ୍ ଆଣି ଦେଇଛି। ନା, କେକ୍ ନୁହଁ କି?
ଏଇ 5 ଟଙ୍କା କେକ୍।
5 ଟଙ୍କା।
ଏଇଥିରେ ଯୋଉ ମଜା ଅଛି ଆଉ ମଜା ଅଛି।
ଧର, ଧର,
କାଇଁ, କାଟିବି କୋଉଠିରେ?
ଅଛି ଛୁରୀ ଅଛି, ସବୁ ବ୍ୟବସ୍ଥା ରଖା ହେଇଛି। ମାର।
ତମେ ନିଜେ
କର, କର, ଆଉ ଲେଟ୍ କରନି।
ଲେଟ୍ କରନି, ଦୀପ ଦିଆ ହେଇଯିବ ଯେ।
ଏଇ ଯୋଉ କେକ୍ ଟା ମେଲ୍ଟ ହେଇଯିବ।
ଜୋର ଦେଇଦେଲ କ ତାତିଗଲା।
ମୁଇଁ ଦିଟା, ଏଥର ତମେ ଦିଟା ଲଗ, ପୁଣି ଦିଦି ଦିଟା, ତିନିଟା।
Happy birthday, Sumi.
Happy birthday ଭାଉଜ। କାଟ, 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 କାଟ।
ଆରେ ନାଇଁ।
ଫୁଙ୍କ ଦେ, ଫୁଙ୍କ, ଫୁଙ୍କ। ଓଲା, ଆଉ ଫୁଙ୍କ। ଆଉ ଫୁଙ୍କି ନ।
କଟବନି।
ଆଗ ଫୁଙ୍କ।
ଦିଦିକି, ଦିଦିକି, ଦିଦିକି ଖାଇଦିଅ, ଦିଦିକି ଖାଇଦିଅ।
ତାପରେ ତମେ।
ଜନ୍ମଦିନ ପାଇଦେଲେ କି ନାହିଁ? ପଇସାର କଣ ଅଛି, ଛୋଟ ହଉ ବା ବଡ଼ ହଉ, କେକ୍ ହିଁ କାଟିଲା ଆମେ।
ସେଟା ତ ଗୋଟେ ଗିଫ୍ଟ ଆମର।
ଭାଉଜ।
କଣ?
କେକ୍ କାଟିଲ ବୋଲେ କଣ ଛୋଟିଆଟେ ମନ ଦୁଃଖ କଲ କି? ହଁ, ମନ ଦୁଃଖ କରେନି, ତମ ପାଇଁ ଗୋଟେ ଜିନିଷ ଆଣିବି।
ଏଟା ବି କଣ ଛୋଟିଆ ଛୋଟିଆ ହେଇଥିବ।
ନାଇଁ, ହାତ କଟୁନ, କଟ ହାତ।
କାଠି ଚକୋଲେଟ ଏ ନାଇଁ, ଏଥିରେ ଭଲ ଜିନିଷ ଦିଆ ହେଇଛି।
ତମ ପାଇଁ ବି ଆଣିଦେଇଛି ଗୋଟେ।
ଇଗୋ ମା, ଖୋଜିକୁ କେନ ସରିବ, ଆଣି ପାରିବ, ବଢିଆ ହେଇଯିବ।
ଦୁଇ ଭାଇ ଯାକ ଆଣିଦେଇଛି।
ହଉ, ଭଲ ହେଇଛି, thank you.
ସେତିକି ଖାଲି thank you?
ଆଉ କଣ ଯେ, ଧନ୍ୟବାଦ।
ଧନ୍ୟବାଦ, ସେତିକି thank you. ଆଉ କିଛି? ଆଉ କିଛି ନାହିଁ? ଏଇ ଜନ୍ମଦିନରେ ଆମକୁ କଣ ଦବ ତମେ ଯେ? ଆମେ ତ କେକ୍ ଦେଲୁ, ଚକୋଲେଟ୍ ଦେଲୁ, ତମେ କଣ ଦେଲ ଯେ?
ଏଇଠି।
ଆଲମାରି ତ ଠିକ ଦେଇଛି ତ।
ଏଇଟା ଭାଇ କୋଉ କମ ଦାମିକା ହେଇଛି, କୋଉଠି ଚକୋଲେଟ ଟଙ୍କାଟେ ହେଲାଣି।
ମୋ ପଇସାରେ ମତେ ପୁଣି।
ହେ, ଏମିତି କହିବାନି, ଯାହା ଦିଆ ହେଇଛି ପୁଣି ନା ଆଉ ମନ ଖୁସି।
ହଉ।
ପ୍ରସାଦ ବାଣ୍ଟିଣ ଖାଇବା।
ହଉ, ଧନ୍ୟବାଦ।
ଜୟ ଜଗନ୍ନାଥ। ଅମୃତ ଅଭିଜିତ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସୁମିର ଜନ୍ମଦିନ ଉପଲକ୍ଷେ ଆମେ ଗୋଟେ ଛୋଟ ପ୍ରାଙ୍କ କରିଛୁ ଭାଇ, ଆଉ ଦେଖିବାକୁ ଜମାରୁ ଭୁଲିବେନି, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟରେ ଜଣାଇବେ।
ପ୍ରାଙ୍କଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଜି ଆମର ପଇସା ଆସିଥିଲା। ପଇସା ଆସିବା ସହିତ ଆଜି ମୋର ବର୍ଥଡେ, ଦେଇଛନ୍ତି ଗିଫ୍ଟ।
ଆଜି ୟୁଟ୍ୟୁବରେ ଆମର ପଇସା ଆସିଲା, ସେଥିରେ ବି ଆମ ସାନ ଭାଉଜ ବାର୍ଥଡେ, କେକ୍ କଟା ହେଲା, ପଇସାକୁ ଘରକୁ ଆସିଲା ପଇସା।
ଯଦି ଆପଣମାନଙ୍କୁ ଏଇ ପ୍ରାଙ୍କଟି ଆମର ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।